ତରଙ୍ଗ ସିନେ ପ୍ରଡକ୍ସନ ଦ୍ୱାରା ନିର୍ମିତ ହାପି ଲକି ଚଳଚ୍ଚିତ୍ର ଦେଖିବା ପାଇଁ ଯାଜପୁର ଟାଉନସ୍ଥିତ ଦୁର୍ଗା ସିନେମା ହଲ୍ରେ ଦର୍ଶକଙ୍କ ଭିଡ଼ ଲାଗି ରହିଛି। ଫିଲ୍ମର ଅଭିନେତା ଅଭିନେତ୍ରୀ ଆଜି ଦୁର୍ଗା ସିନେମା ହଲ୍ରେ ଦର୍ଶକଙ୍କ ଗହଣରେ ବସି ହାପି ଲକି ସିନେମାକୁ ଭରପୁର ଉପଭୋଗ କରିଥିଲେ। ଏହି ସିନେ ତାରକାଙ୍କୁ ଦେଖିବାକୁ ହଲ୍ ବାହାରେ ଦର୍ଶକଙ୍କ ଭିଡ଼ ଲାଗିଥିଲା। ଦର୍ଶକମାନଙ୍କ ସହିତ ବସି ସିନେମା ଦେଖିବାର ମଜା ଅଲଗା ବୋଲି ସିନେ ତାରକାମାନେ କହିଛନ୍ତି।
ନମସ୍କାର। ଆଉ ସମସ୍ତ ଯାଜପୁର ଯେତିକି ଫିଲ୍ମ ପ୍ରିୟ ଲୋକଙ୍କୁ ସମସ୍ତଙ୍କୁ ନମସ୍କାର। ବହୁତ ବଢ଼ିଆ ଲାଗୁଛି ଯାଜପୁର ଆସିକି, ଆଉ ଏତେ ଖଚାଖଚ ଲୋକ। ଆଉ ମୋର ଯେତେଟା ଫିଲ୍ମ ପଡ଼ିଛି, ତୁ ମୋ ହିରୋ, ଯେଉଁ ବି ଫିଲ୍ମ ଏଠି 50 ଡେଜ୍ ଚାଲିଛି, ଆଉ ଏଇଟା ଆମେ ଭାବୁଛୁ 100 ଡେଜ୍ ଚାଲିବ। ଆଉ ଲୋକମାନେ ବହୁତ ପସନ୍ଦ କରୁଛନ୍ତି ଫିଲ୍ମକୁ। ଆମେ ଯେତେବେଳେ ଆସିଲୁ, ଲୋକମାନେ ସବୁ ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ଦେଉଛନ୍ତି। ତ ମୋର ଆଉ ସମ୍ବିତ ଭାଇର ଯେଉଁ ଯୋଡ଼ିଟା, ଲୋକମାନେ ଏତେ ଦି ଭାଇଙ୍କ ଯୋଡ଼ିକୁ ଏତେ ପସନ୍ଦ କରୁଛନ୍ତି, ସେଇଟା ଆମ ପାଇଁ ବହୁତ ବଡ଼ କଥା।
ବହୁତ ଏକ୍ସାଇଟେଡ୍ ଥିଲି ଯେ ଆମେ କାଲି ରାତିରୁ ଯେ ଆଜି ଯାଜପୁର ଟାଉନ୍ ଆସିବୁ ଦେଖିବା ପାଇଁ। ଆଉ ବହୁତ ହି ଭଲ ଲାଗୁଛି ଲୋକମାନଙ୍କ ଭିତରେ ବସିକି ଦେଖିବା ପାଇଁ, ଆର ଗୋଟେ ମଜା ଅଲଗା। କ'ଣ ପାଇଁ ଆମେ ସବୁବେଳେ ପ୍ରିମିୟର କଟକ ଭୁବନେଶ୍ୱରରେ କରିଥାଉ, ବଟ୍ ଅଲଗା ଗୋଟେ ଜାଗାକୁ ଯାଇକି ନିଜ ମୁଭି ଲୋକମାନଙ୍କ ସାଙ୍ଗରେ ଦେଖିବା, ଦର୍ଶକମାନଙ୍କ ସାଙ୍ଗରେ ଦେଖିବାର ଗୋଟେ ଅଲଗା ମଜା, ତାର ମଜା ନିଆରା। ଆଉ ଯେଉଁ ମଜାଟାକୁ ଆମେ ଭରପୁର ଉଠାଉଛୁ।
ମୁଁ ତ ବହୁତ ହି ଖୁସି ଅଛି, because ଏଇ ଟାଇପ୍ର ରେସ୍ପନ୍ସ ଯାଜପୁରରେ ଦେଖିବାକୁ ମିଳିଛି। ମୋର ଫାଷ୍ଟ ମୁଭି ହେଇକି ମୁଁ ନିଜକୁ ବହୁତ ହାପି ଆଣ୍ଡ ଲକି ଫିଲ୍ କରୁଛି। ବହୁତ ହି ଭଲ ଫିଲ୍ମ ହେଇଛି, କିଛି ଗୋଟେ ଡିଫରେଣ୍ଟ ଟାଇପ୍ ଅଫ୍ ଫିଲ୍ମ ହେଇଛି, ଯେଉଁଟାରେ କି ଆପଣ କମେଡ଼ି, ଆକ୍ସନ୍, ଡ୍ୟାନ୍ସ, ଡ୍ରାମା ସବୁ ଦେଖିବାକୁ ପାଇବେ। ପୁରା ଫ୍ୟାମିଲିକୁ ନେଇକି ଆସନ୍ତୁ, ପୁରା ଫ୍ୟାମିଲି ଓରିଏଣ୍ଟେଡ୍ ମୁଭି ହେଇଛି। ଆସନ୍ତୁ, ଦେଖନ୍ତୁ, ଏନ୍ଜୟ କରିବେ।